ଓଡ଼ିଶାରେ ମହାନଦୀ ଟ୍ରିବ୍ୟୁନାଲର ଟିମ୍ ସମ୍ବଲପୁର ବୁର୍ଲା ଅଶୋକ ନିବାସରେ ପହଞ୍ଚିଲେ। ମହାନଦୀ ଟ୍ରିବ୍ୟୁନାଲର 10 ଜଣିଆ ପ୍ରତିନିଧି। ଏହି ଦଳରେ ଅଛନ୍ତି ଟ୍ରିବ୍ୟୁନାଲର ଅଧ୍ୟକ୍ଷା ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ, ଜଷ୍ଟିସ୍ ରବି ରଞ୍ଜନଙ୍କ ସମେତ 10 ଜଣିଆ ଦଳ। ମହାନଦୀ ଜଳ ବିବାଦ ନେଇ କରିବେ ଆଲୋଚନା। ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ସମ୍ବଲପୁର ଗସ୍ତ କରିଥିଲା ଟିମ୍। ଟ୍ରିବ୍ୟୁନାଲ ଟିମ୍ ଅଧ୍ୟକ୍ଷା ଜଷ୍ଟିସ୍ ବେଲା ତ୍ରିବେଦୀଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ଓଡ଼ିଶା ଆସି ମହାନଦୀ ଜଳ ବିବାଦ ନେଇ ଆଲୋଚନା କରିବେ। ଆଜି ହୀରାକୁଦ ଜଳଭଣ୍ଡାର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବେ। ତେବେ ହୀରାକୁଦ ଜଳଭଣ୍ଡାର spillway, Burla power house, Chiplima power house ପରିଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ପରେ ଡେବ୍ରିଗଡ଼ ଯାଇ ସେଠାରେ ହୀରାକୁଦ ଜଳରାଶିରେ ସ୍ଥିତି ସମୀକ୍ଷା କରିବା ସହିତ ରାତ୍ରି ଯାପନ କରିବେ। ଟ୍ରିବ୍ୟୁନାଲର ଗସ୍ତ ନେଇ ଝାରସୁଗୁଡ଼ା ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମହାନଦୀ ଜଳ ବିବାଦ ଯାହା ବି ଅଛି, ତାହା ନିଶ୍ଚିତ ଭାବରେ ସମାଧାନ ହେବ ଏବଂ ତାହା ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ କରାଯାଉଛି ବୋଲି ମତ ଦେଇଛନ୍ତି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ।
ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ କରାଯାଉଛି, ଆପଣ ନିର୍ଭର ରୁହନ୍ତୁ। ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ସମସ୍ତ ଭାବେ ସୁରକ୍ଷା ପ୍ରଦାନ କରି ଏ ସମସ୍ୟାର ସମାଧାନ କରାଯିବ।
ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଶ୍ରବଣ ପତି, ଆମ ସମ୍ବଲପୁର ସିନିୟର ରିପୋର୍ଟର। ଶ୍ରବଣ, ଟ୍ରିବ୍ୟୁନାଲର ଟିମ୍ ଯେତେବେଳେ ଓଡ଼ିଶାର ଅଛନ୍ତି, ଆଜି ସମ୍ବଲପୁରର କେଉଁ କେଉଁ ଜାଗା ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହୁଛି?
ଦେଖନ୍ତୁ, ଏ ଟ୍ରିବ୍ୟୁନାଲ ଟିମ୍ ବର୍ତ୍ତମାନ ବୁର୍ଲା ଅଶୋକ ନିବାସ ଠାରେ ରହିଛନ୍ତି। ଗତକାଲି ରାତି ପ୍ରାୟ 8:30 ସମୟରେ ଏ ଟିମ୍ ପହଞ୍ଚିଥିଲେ ଏବଂ ଏ ଟିମ୍ରେ ବେଲା ଏମ୍ ତ୍ରିବେଦୀ, ଯିଏକି ଅଧ୍ୟକ୍ଷ ରହିଛନ୍ତି, ସେ ଲିଡ୍ କରୁଛନ୍ତି ଏବଂ ଜଷ୍ଟିସ ରବି ରଞ୍ଜନ ସହିତ 10 ଜଣିଆ ଟିମ୍ ରହିଛନ୍ତି। ଆଜି ସକାଳ ପ୍ରାୟ 9ଟାରେ ତାଙ୍କର ଏକ ସମୀକ୍ଷା ବୈଠକ ରହିଛି। ସମୀକ୍ଷା ବୈଠକ ପରେ ସେମାନେ ହୀରାକୁଦର ଯୋଉ ହୀରାକୁଦ ଡ୍ୟାମ ବୁଲିବା ସହ ସ୍ପିଲୱେ କୁ ଦେଖିବେ। ଏହାପରେ ବୁର୍ଲା ପାୱାର ହାଉସ ଦେଖିବେ, କେତେ ଜଳ ଖର୍ଚ୍ଚ ହଉଛି ଏବଂ କେତେ ଜଳ ଆସୁଛି, ସେ ନେଇ ପ୍ରଥମେ ସମୀକ୍ଷା ବୈଠକ ଯୋଉ ହେବ, ସେଥିରେ ଆଲୋଚନା ହେବ। ସେଥିରେ ହୀରାକୁଦ ଜଳଭଣ୍ଡାରର ମୁଖ୍ୟ ଯନ୍ତ୍ରୀ ସମେତ ବିଭିନ୍ନ ଯନ୍ତ୍ରୀମାନେ ସବୁ ରହିବେ, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ରହିବେ ଏବଂ ପାୱାର ହାଉସକୁ ବୁଲିଯିବେ। ପାୱାର ହାଉସରେ ଯୋଉ ପାୱାର ଜେନେରେଟ ହଉଛି ତାକୁ ଦେଖିବେ। ଏହାପରେ ଚିପଲିମା ପାୱାର ହାଉସ ଯିବେ। ଚିପଲିମା ପାୱାର ହାଉସରେ ମଧ୍ୟ ସେ ସମାନ ସ୍ଥିତି ଦେଖିବେ, କେତେ ପାଣି ଆସୁଛି, କେତେ ପାୱାର କେତେ ଜେନେରେଟ ହଉଛି। ମହାନଦୀ ତଟବର୍ତ୍ତୀ ଅଞ୍ଚଳକୁ ବୁଲି ଦେଖିବେ ଏବଂ ଏହାପରେ ଡେବ୍ରିଗଡ଼କୁ ଯାଇ ମଧ୍ୟ ସେଠାରେ ପାଣିର ସ୍ଥିତି ସମୀକ୍ଷା କରିବେ, କାରଣ ଡେବ୍ରିଗଡ଼ ବରଗଡ଼ ଅଞ୍ଚଳ ଏବଂ ଛତିଶଗଡ଼ ଅଞ୍ଚଳକୁ ଟଚ୍ କରୁଛି। ତେଣୁ ସେ ସ୍ଥିତି ମଧ୍ୟ ଦେଖିବେ। ଏବଂ ଏଇ ଟିମ୍ ଉପରେ ରାଜ୍ୟବାସୀ ତଥା ସମ୍ବଲପୁରବାସୀଙ୍କର ବହୁତ ଆଶା ଭରସା ରହିଛି। ଯୋଉ ମହାନଦୀ ବିବାଦ ଯୋଉ ଚାଲିଛି ଜଳକୁ ନେଇ, ତାହା ସମାଧାନ ହୋଇପାରେ ବୋଲି ଯାହା ଆଶା କରାଯାଉଛି। ତେବେ ଏ ଟିମ୍ ରିପୋର୍ଟ କଣ ଦଉଛନ୍ତି, ତାହା ପରବର୍ତ୍ତୀ ସମୟ ତ ନିଶ୍ଚିତ ରୂପେ ଜଣା ପଡିବ। ତ ବର୍ତ୍ତମାନ ସମସ୍ତଙ୍କର ଆଶା ରହିଛି ଯେ ଟିମ୍ ଆସିଛନ୍ତି, କଣ ଦେଖିବେ, କଣ ବୁଲିବେ ଆଉ କଣ ରିପୋର୍ଟ ଦେବେ, ତାହା ସମସ୍ତଙ୍କ ଉପରେ ନଜର ରହିଛି।
ହଁ, ବିଲକୁଲ। ଧନ୍ୟବାଦ ଶ୍ରବଣ, ଆପଣଙ୍କର ସୂଚନା ପାଇଁ।